ମରିଯିମୁ ପଛେ ଦାବି ପୂରଣ ନାଇଁ ହେଲେ ନାଇଁ ଦେଉଁ ଜମିନ। ବଲାଙ୍ଗୀର ଲୋୟର ସୁକତେଲ ଡେମ ଭିତରେ ଥିବାର କୁମିଆପାଲି ଗାଁର 84 କୁଟୁମ ଏନ୍ତା ଶପଥ ନେଇଛନ୍। ସେଆଡ଼େ 2 ଦିନର ବର୍ଷା ଉତାରୁ ବଢୁଛେ ଡେମର ପାଏନ୍। ଇନେଇକିରି ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍, ଯେନ୍ତି ସେନ୍ତି କରି ଲୋକଙ୍କୁ କରାଯିବା ବିସ୍ଥାପିତ। ହେଲେ ସୱାଲ ଉଠୁଛେ, ସେମାନଙ୍କର ଦାବି କେଭେ ଶୁଣାଯିବା, କେଭେ ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣାଯିବା? ଗୋଟେ ଆଡ଼େ ଡେମର ପାଏନ୍ ବଢୁଥିବାର ବେଲକେ ଚିନ୍ତା ବଢୁଛେ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ମୋହନ ମାଝୀ ସେପ୍ଟେମ୍ବର 26ରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବେ।
ଆମେ ଏଇ ଜାଗାରେ ଆଜକା ବୁଢ଼ୀ ପଛେ ଯିମା, ଆମେ ମରି ପଛେ ଯିମା, ଆମର ମୌଳିକ ଅଧିକାର ନେଇ ପାଇବାର ତକ ଆମେ ଏଇ ଜାଗା ନେଇ ଛାଡ଼ୁ ବୋଲିକି ଆଜକା ଆମେ ଶପଥ ନେମା। ଆମେ ମାଟି ମା ଲାଗି ଆମେ ଜୀବନ ଦେମା ବୋଲିକିରି ଆମେ ଇନ ଅଛୁ। ଏଇଟା ସମସ୍ତ ମା ମାନେ ବୁଆ ମାନେ ସବୁ ଗଦା ହେଇଛୁ।
ମନ୍ତ୍ରୀ କହଲେ ସେପ୍ଟେମ୍ବର 26 ଡ୍ୟାମ କେ ଉଦ୍ଘାଟନ କରବେ ମୁଖ୍ୟମନ୍ତ୍ରୀ। ଉନିଆ ଫାଲେ ବିସ୍ଥାପିତ ମାନେ କହୁଛନ୍, ଦାବି ପୂରଣ ନାଇଁ ହେଲେ ମର୍ମୁ ପଛେ ଛାଡ଼ମୁ ନାଇଁ। ସ୍ଥିତି କାଣା ଅଛି ଦେଖବାର ଲାଗି ଆମର ଟିମ୍ ଛୁଟିଥିଲା ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ଡେମ ଭିତରେ ଥିବାର ଗୁଟେ ମାତ୍ର ଗାଁ କୁମିଆପାଲିକେ। କାଦୋ ପଚପଚ ରାସ୍ତାରେ ଆମେ ପହଞ୍ଚିଲା ବେଲକେ ସେନେ ଲୋକମାନଙ୍କର ମିଟିଂ ଚାଲିଛି। 84ଟା କୁଟୁମ୍ବର ପିଲାନୁ ବୁଢା ସଭେ ଶପଥ ନେଇଥିଲେ, 10 ଦଫା ଦାବି ପୂରଣ କର, ନାହେଲେ ଗାଁ ନାଇଁ ଛାଡୁ। ଇହାଦେ ଇ ଚିତ୍ରକେ ଦେଖୁନ୍, ଟାର୍ଗେଟ ପାସ୍ ପାସ୍ ପହଞ୍ଚିଲାନ ଡେମର ପାଏନ୍। 2 ଦିନର ଲାଗ ଲାଗ ବର୍ଷା ଉତାରୁ ଡେମ କେ ପାଏନ୍ ଆସୁଛି ଆର୍ କୁମିଆପାଲି ପାସ୍ କେ ଭିଲ୍ ପାଏନ୍ ଆସଲାନ। କେତେବେଲେ ଆର୍ କେନ୍ ସମୟାନେ ଭିଲ୍ ଗାଁ ବୁଡି ଯିବା। ହେଲେ ଲୋକମାନେ ନିଜର କଥାରେ ଅଟକିଛନ୍, ଦାବି ପୂରଣ କର, ନାହେଲେ ଗାଁ ନାଇଁ ଛାଡୁ।
2022ରୁ ଆଜକେ 2026 ହେଲା, ଆମର ସବୁ ନଲକୁଆଁ ଅଚଳ ହେଇଗଲା। କେହି ନଲକୁଆଁ ବି ନି ଚଲଲା। ସ୍କୁଲ ବନ୍ଦ, ଅଙ୍ଗନବାଡ଼ି ବନ୍ଦ, ନଲକୁଆଁ ବି ବନ୍ଦ। ଖାଲି ଲାଇନ୍ ଜଲୁଛେ, ଖାଲି ଭତ୍ତା ଦଉଛେ ଆର୍ ଚଉଲ ଦଉଛେ। ଆମେ ହାଇକୋର୍ଟ କରିଛୁଁ, ହାଇକୋର୍ଟ ରନିଂ ଅଛେ। ହ୍ୟୁମାନ ରାଇଟ୍ କରିଛୁଁ, ସେଟା ବି ରନିଂ ଅଛେ। ଆମର ST commissioner Delhi ବି କରିଛୁଁ, ସେଟା ବି ରନିଂ ଅଛେ। ଆର୍ ମୁଖ୍ୟମନ୍ତ୍ରୀକେ ବି ଦେଇଛୁଁ। ଜୀବନ ପଛେ ପଲେଇ ଯିବା ଆଜ୍ଞା, ନି ଛାଣୁ।
କାଣା ଗୁଲଗୁଲା ନି ହେମୁ ଗୋ ବୁଆ, ଆମ ନାତି ନାତନ ଆମର ଯେଡ଼େ ଅବସ୍ଥାରେ ଆମେ ଅଛୁଁ ଯାଇଛନ୍ କା ପାଏନ୍ ବାନ୍ଧି ଦେଲାନ, ଅଙ୍ଗନବାଡ଼ି ସ୍କୁଲ କିଛି ନାଇଁନ। ଲାଷ୍ଟକେ ଆମର ଚାରିଦିଗ ଅନ୍ଧାର ହେଇଗଲାନ। ସରକାର ଆମର ଗୁହାରି ପୁହାରି ନି ଶୁଣୁଛି ଗୋ ବୁଆ। ବେଲେ ଆମେ ଏଇଟା ଆଜ ମିଟିଂ ଗଢ଼ିଛୁଁ, ଆମେ କେନ୍ ଆଡ଼େ ଯିମା, କେନ୍ତା କର୍ମା, ସରକାର ନି ଶୁଣବାର ଆର୍ ଆମେ ଏଇନା ଜୀବନ ହାରି ପଛ କରିଦେମା।
ଲୋୟର ସୁକତେଲ ଡେମ ବନେ ଆନ୍ଦୋଳନ ବନେ ଝମେଲା ଉତ୍ତାରୁ ସରିଥିଲା ପ୍ରୋଜେକ୍ଟ କାମ। 2024 ଜାନୁଆରୀ 3 ତାରିଖ ସେଭର ମୁଖ୍ୟମନ୍ତ୍ରୀ ତାକେ ଉଦ୍ଘାଟନ କଲେ। ନିୟମ ଅଛି ତିନ୍ ଖେପ ପାଏନ୍ ରଖାଯିବା। ହେଥିର୍ଲାଗି ଇ ବଛର 3 ନମ୍ବର ବରଷ ହେଇଥିବାର ଲାଗି ଟାର୍ଗେଟ ଥିବାର ଲାଇନ ତକ୍ ପାଏନ୍ ରଖାଯିବା ଆର୍ ସେପ୍ଟେମ୍ବର ମାସ ଏଇଟାକେ ଜଳସେଚନ ଲାଗି ଛଡ଼ାଯିବା। ଆଇବାର ସେପ୍ଟେମ୍ବର 26 ଦିନେ ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛେ। ପ୍ରୋଜେକ୍ଟର ଲିମିଟ 206 ମିଟର ଅଛି। ଏଭେ 193 ମିଟର ପାଏନ୍ ରହେଲାନ। 197 ମିଟର ହେଲେ ସ୍ପିଲୱେ ଖୋଲାଯିବା। ହେଲେ ଗାଁ ଲୁକେ କହୁଛନ୍, 2013 ପଲିସି ହିସାବେ ଭରନା। 2022ରୁ ଗାଁକେ ଫାଇନାଲ ନୋଟିସ ଦେଇ ସ୍କୁଲ ପାଏନ୍ ସପ୍ଲାଇ ବନ୍ଦ କରାଯାଇଛି। ଲାଇନ କନେକ୍ସନ ଅଛି, ହେଲେ ଭିଲ୍ ସେମାନେ କହିଛନ୍ ଦାବି ପୂରଣ ହେଉ। ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍, ଯେନ୍ତା ସେନ୍ତା କରି ଗାଁ ଲୋକଙ୍କୁ ବିସ୍ଥାପିତ କରାଯିବା।
ଆମେ ସରକାରକେ 2022 ସାଲରୁ ଲିଖିତ ଆକାରରେ ମୌଖିକ ଆକାରରେ ଦେଇ ଆସିଛୁ, ଯେନ୍ଟାକି ଆମର 10ଟା ଦାବିକେ ନେଇକରି। ସେ ସରକାର ଆଜ ଆମର କିଛି କ୍ଷତି ଯେନ୍ଟା ଦାବିକେ ପୂରଣ ନାଇଁ କରବାର ତାଲେ, ଆର୍ ସେଥିରେ ବି କିଛି ଆମକୁ ନେଇ ଜଣାବାର ତାଲେ। ତ ଆମେ ଯେହେତୁ ଇ ଜାଗାରେ ଆମର ନିଜର ମାଟିକେ ହରାମୁ, ଯୋଉ ସବୁ କିଛି ହରାବୁ, ଆମର କ୍ଷତିପୂରଣ ତ ନେଇ ପାବାର ତାଲି, ଯେନ୍ଟାକି କ୍ଷତିପୂରଣ ନେଇ ପାବାର ତାଲି, ଚାହେ ଜମି ଗଛ ଚୁଆ ଯାହା ବି ଅଛି ନାଇଁ ପାବାର ତାଲି, ଆର୍ କେନ୍ ହିସାବରେ ଯିମୁ ଆଜ୍ଞା?
ଆମେ ବହୁତ ଗୁଲଗୁଲାରେ ଅଛୁଁ। ଗାଁରେ ସ୍କୁଲ ନେଇନ, ମାଷ୍ଟର ମାନେ ସବୁ ପଲେଇଗଲେ। ଛୁଆମାନେ ଯେତେ ଅଛନ୍ ଇଆଡ଼େ ସିଆଡ଼େ ବୁଲୁଛନ୍, କେନ୍ ଝାରପତ୍ରା ତାପରେ ନଈ ନାଲ ବୁଲୁଛନ୍। ଇଆଡ଼େ ସିଆଡ଼େ ଆମେ ହେନ୍ତା ଢୋଡ଼ା ନଲିଆର ପାଏନ୍ ଖାଉଛୁଁ। ତାରପରେ କିଛି ତୀର ତ ଆମର ସୁବିଧା ନି କଲେ ସରକାର। ସରକାର ବି ଆମକୁ କିଛି ଦେଖଲାନି। ଆମେ ବହୁତ ଦୁଃଖେ ଅଛୁଁ।
ଆମେ କୁମିଆପାଲିରେ ଯୋଉ ବାକି ଥିବା ବିସ୍ଥାପିତ ପରିବାର ସହିତ ଯୋଗାଯୋଗ ଅଛୁ। ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ସେଠି ନେବା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ବି ଆମକୁ ପୁରା ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କର କିଛି ଡିମାଣ୍ଡ ଅଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ଆମର ସ୍ପେଶାଲ ଏଲଓ ପିଡିଆରଙ୍କ ସହିତ ଆଲୋଚନା କରୁଛୁ। ଯଥାସମ୍ଭବ ଆମେ ତାଙ୍କର ଯାହା ନିୟମ ଅନୁଯାୟୀ ହେଇପାରିବ ଆମେ ସବୁ ପୂର୍ଣ୍ଣ କରିବୁ।
ଲୋୟର ସୁକତେଲ ଜୀବନ ରେଖା।
ହେଲେ ବାଜିରେ ଲାଗିଛେ ଜୀବନ। ଲଗାଣ ବର୍ଷାର ଲାଗି ପାଏନ୍ ମାଡ଼ି ଆସୁଛେ, ହେଲେ ଭୟ ନାହିଁ, ଗୁଟେ ନ ଜିତ୍। ଭିଟା ମାଟିର ଲାଗି ଜୀବନ ଦେମୁ, ଦାବି ହାସଲ ନେ ହେଲେ ମରମୁ ପଛେ ଛାଡ଼ମୁ ନାଇଁ। ପ୍ରଶାସନ କେ ସୁକତେଲ ଟେନସନ। ବଲାଙ୍ଗୀର ଘଟେଶ୍ୱର ଆର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।